ଅଶୋକ ହାଇସ୍କୁଲର ସହକାରୀ ଶିକ୍ଷକ ଏବଂ ପୂର୍ବତନ CRCC Pichuli. ଆମର ଏଇ ବିଦ୍ୟାଳୟରେ ଆଜି ଦୁଇ ଦୁଇଟା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। PTM meeting ଅଛି ହେଇଥିଲା ଏବଂ ଆମର ପିଲାମାନଙ୍କ ପାଇଁ ଆମ ଖେଳନା ଆମ ସଂସ୍କୃତି କାର୍ଯ୍ୟକ୍ରମ ମଧ୍ୟ ଚାଲୁଥିଲା, ଆଉ ଯାହାକି ବର୍ତ୍ତମାନ ଚାଲିଛି, ପିଲାମାନଙ୍କର କାର୍ଯ୍ୟକ୍ରମ ଚାଲିଛି। ଆଉ ତାହା ଅତି ସୁନ୍ଦର ଭାବରେ ପିଲାମାନଙ୍କର କଳାକୃତି ଆପଣ ଦେଖୁଥିବେ, ଜଗନ୍ନାଥ କେମିତି ତିଆରି କରୁଛନ୍ତି, ବିଭିନ୍ନ କଳାକୃତି ଯେଉଁଟାକି ଆମର ସଂସ୍କୃତି ଆଗେ ଯାହା ଥିଲା ଘୋରଣା, ଢିଙ୍କି, କୁଲା, ଏଇସବୁ ଜିନିଷ ମାଟିରେ ସେମାନେ ସବୁ ତିଆରି କରିଛନ୍ତି ଅତି ସୁନ୍ଦର ଭାବରେ। ଏଇ ଯାକ ମଧ୍ୟ ନର୍ତ୍ତକୀ, welcome, ଏସବୁ ଜିନିଷ ପିଲାମାନଙ୍କର କୃତି। ତ ପିଲାମାନଙ୍କ ପାଖରେ ଭରପୁର ହେଇକରି କଳା ଅଛି। ଆମେ ତାଙ୍କୁ ସାହାଯ୍ୟ ସହାୟତା ଦେଲେ ସେ କଳାଟା ଫୁଟି ଆସିବ। ଏଥିରୁ ଆମେ ଏଇ କଲେ ପିଲାମାନଙ୍କୁ ବି ଆମେ ସୁଯୋଗ ଦେଉଛୁ ଯେ ତୁମେମାନେ କିଛି ଆଗକୁ ବଢ଼। ଏଇ ପ୍ରୋଗ୍ରାମ ମାଧ୍ୟମରେ ସେମାନଙ୍କର ବିକାଶ ପାଇଁ ଆମେ ସହଯୋଗ କରୁଛୁ।
ଧନ୍ୟବାଦ।
ସହକାରୀ ଶିକ୍ଷକ। ଆଜି ଏକାଧାରକେ ଦୁଇ ଦୁଇଟା କାର୍ଯ୍ୟକ୍ରମ ଆମ ବିଦ୍ୟାଳୟରେ ସମ୍ପାଦିତ ହୋଇସାରିଛି। ଗୋଟେ ଥିଲା ବର୍ଷ ଆରମ୍ଭରୁ ଯେଉଁ ପ୍ରଥମ PTM ବା ଆମର ଶିକ୍ଷକ ଏବଂ ଅଭିଭାବକମାନଙ୍କର ସମ୍ମିଳନୀ, ଏବଂ ଦ୍ୱିତୀୟ କାର୍ଯ୍ୟକ୍ରମ ହେଲା ଅତି ସୁନ୍ଦର ଭାବରେ ଆପଣ ଦେଖିପାରୁଥିବେ ଆମର ଆମ ସଂସ୍କୃତି ଆଉ ଆମ ଖେଳନା କାର୍ଯ୍ୟକ୍ରମ ଏଠି ସମ୍ପାଦିତ ହୋଇସାରିଛି। ପିଲାମାନଙ୍କ ଦ୍ୱାରା ଅତି ସୁନ୍ଦର ଭାବରେ ଆପଣ ଦେଖିପାରୁଥିବେ ଏତେ ସବୁ ଜିନିଷ ଗୁଡ଼ାକ ତିଆରି କରାଯାଇଛି। ଆପଣଙ୍କର ମୁଖ୍ୟ ଆକର୍ଷଣ ହେଇଥିବ ଏଇ ଯେଉଁ ଜଗନ୍ନାଥ। ଆମର ଅତି ସୁନ୍ଦର ଭାବରେ ଗୋଟେ ଛାତ୍ର ଯିଏକି ଦଶମ ଶ୍ରେଣୀରେ ଅଧ୍ୟୟନରତ ଆଦିତ୍ୟ ବେହେରା, ସିଏ ୟାକୁ ତିଆରି କରିଛନ୍ତି। ଏବଂ କୁନି କୁନି ଛୋଟ ଛୋଟ ପିଲାମାନେ ବହୁତ ସୁନ୍ଦର ଭାବରେ ଏଇ ଯେଉଁ ଦେଖୁଥିବେ ଆପଣ ମାଟିରେ ତିଆରି ଜିନିଷ ଗୁଡ଼ାକ, ଏଇ ଯେଉଁ ପେପର ଆଉ କାର୍ଡବୋର୍ଡରେ ତିଆରି ଜିନିଷ ଗୁଡ଼ାକ ଆକୁ ତିଆରି କରୁଛନ୍ତି। ଏଥିରୁ ଆମେ ଗୋଟେ ଜିନିଷ ତ ବହୁତ ସୁନ୍ଦର, ବହୁତ ମାନେ ଆମେ ବୁଝିପାରୁଥିବା ନିଶ୍ଚିତ ଯେ ଆମ ପିଲାମାନେ କେତେ ପ୍ରକାର କଳାର ନିପୁଣତା ସେମାନଙ୍କ ପାଖରେ ଅଛି। କେବଳ ସେମାନଙ୍କୁ ଗୋଟେ ମାଧ୍ୟମ ଦରକାର ଯଦ୍ୱାରା କି ସେମାନଙ୍କର ଏଇ କଳା ଗୁଡ଼ାକ ସାମ୍ନାକୁ ଆସିପାରିବ। ସରକାରଙ୍କ ସହିତ ସହଯୋଗରେ ଆମେ ପିଲାଙ୍କର ସେଇ ଯେଉଁ କଳାକୁ ସାମ୍ନାକୁ ଆଣିବା ପାଇଁ ଯଥାସମ୍ଭବ ପ୍ରୟାସ କରିଚାଲିଛୁ। ଧନ୍ୟବାଦ।
ଅଶୋକ ନୋଡାଲ ହାଇସ୍କୁଲର ଗଣିତ ଶିକ୍ଷୟିତ୍ରୀ। ଆଜିର ପ୍ରୋଗ୍ରାମ ଆମର ବିଦ୍ୟାଳୟରେ ଖେଳନା ଆଉ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଥିଲା, ତତ୍ସହ ଅଭିଭାବକ ସମ୍ମିଳନୀ ବି ଡକା ହେଇଥିଲା। ଦୁଇଟି ଯାକ କାର୍ଯ୍ୟକ୍ରମ ଅତି ସୁନ୍ଦର ଆଉ ବହୁତ ଭଲ ଭାବରେ ହେଲା। ଏଥିରେ ପିଲାମାନଙ୍କର କଳା ନିପୁଣତାକୁ ଦର୍ଶାଗଲା, ସମସ୍ତେ ଅତି ଖୁସିରେ କଲେ। ଆଉ ଏଇ କାର୍ଯ୍ୟକ୍ରମକୁ ଆମ HM sir Banamali ସାର୍ଙ୍କୁ କାର୍ଯ୍ୟ ନ୍ୟସ୍ତ ଦେଇଥିଲେ। ସାର୍ ବି ବହୁତ ଅତି ସୁନ୍ଦର ଭାବେ ପିଲାମାନଙ୍କୁ ନେଇକି କାର୍ଯ୍ୟକୁ କରିଛନ୍ତି। ଆଉ ତାଙ୍କୁ ଆମର ସମସ୍ତ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ବୃନ୍ଦ, ସହକାରୀ ସମସ୍ତେ ଅତି ଉତ୍ତମ ସହିତ ସାହାଯ୍ୟର ହାତ ବଢ଼େଇଥିଲେ ଆଉ କାର୍ଯ୍ୟକୁ ସାଫଲ୍ୟମଣ୍ଡିତ କରିଛନ୍ତି। ଧନ୍ୟବାଦ।
ଆଜି ଆମ ଗହଣରେ ଆମର ଛାତ୍ରଛାତ୍ରୀମାନଙ୍କର ପ୍ୟାରେଣ୍ଟସ୍ ଅଛନ୍ତି। ଆଜି ଦୁଇଟା ପ୍ରୋଗ୍ରାମ୍ ଆମ ବିଦ୍ୟାଳୟରେ ଅନୁଷ୍ଠିତ ହେଇଛି। ଗୋଟେ ହେଉଛି ଆମର PTA meeting ଏବଂ ତତ୍ସଙ୍ଗେ ସଙ୍ଗେ ଆଉ ଗୋଟେ ଆମ ସଂସ୍କୃତି ଆମ ଖେଳନା କାର୍ଯ୍ୟକ୍ରମ ମଧ୍ୟ ସୁନ୍ଦର ଭାବରେ ହେଇଛି। ସେଗୁଡ଼ିକ ଆମର ବନମାଳୀ ସାର୍, ଅନ୍ୟ ଶିକ୍ଷକ ବୃନ୍ଦ, ପ୍ରଧାନ ଶିକ୍ଷକଙ୍କ ସହଯୋଗରେ ହେଇଛି। ପିଲାମାନେ ଏଥିରେ ସକ୍ରିୟ ଅଂଶଗ୍ରହଣ କରିଛନ୍ତି, ଯାହାଦ୍ୱାରା କି ଆମ ସାମ୍ନାରେ ଯେଉଁ ଖେଳନା ଗୁଡ଼ିକ ରହିଛି ସେଗୁଡ଼ିକ ପିଲାମାନେ କରିଛନ୍ତି। ଯେଉଁଗୁଡ଼େ ସେମାନଙ୍କୁ ଯେଉଁ ଗୋଟେ ସୁଯୋଗ ଦେବାରୁ ସେମାନଙ୍କର ଯେଉଁ ଲୁପ୍ତ ଯେଉଁ ଗୁଣ ଯାହା ରହିଛି ସେ ଗୁଣର ବିକାଶ ହେଇପାରିଛି। ତେଣୁ ପ୍ରତିବର୍ଷ ଆମର TLM ମେଳା ହେଉଛି, ସାଇନ୍ସ ଏକ୍ଜିବିସନ୍ ହେଉଛି, ସେଇଭଳି ଆଜି ମଧ୍ୟ ଆମ ସଂସ୍କୃତି ଆମ କଳା କାର୍ଯ୍ୟକ୍ରମ ହେଇଛି, ଯାହାଦ୍ୱାରା ପିଲାମାନଙ୍କର ଯେଉଁ ଲୋକାୟିତ ଗୁଣର ବିକାଶ ହେଇପାରୁଛି। ଏଥିପାଇଁ ସରକାରଙ୍କର ଯେଉଁ ଚେଷ୍ଟା, ଶିକ୍ଷକଙ୍କର ଚେଷ୍ଟା ଏବଂ ଛାତ୍ରଛାତ୍ରୀଙ୍କ ସକ୍ରିୟ ଅଂଶଗ୍ରହଣ ପୁରା ସମ୍ଭବ ହୋଇପାରୁଛି। ଆହୁରି ଭବିଷ୍ୟତରେ ଅନେକ ପ୍ରୋଗ୍ରାମ ହେବ, ଆପଣମାନେ ଆସିକି ଆମକୁ ଉତ୍ସାହିତ କରିବେ। ପିଲାମାନଙ୍କୁ ଆମେ ମଧ୍ୟ ନେଇକି ଅନେକ କିଛି କାର୍ଯ୍ୟକ୍ରମ କରିପାରୁ, ଯାହାଦ୍ୱାରା କି ପିଲାମାନଙ୍କର ଆହୁରି ଆହୁରି ଉନ୍ନତି ହେଇପାରିବ। ଯେଉଁ ଆମର ଉତ୍କଳ ଯେଉଁଟାକି କଳାର ଦେଶ, ତ ସେଥିପାଇଁ ଯେଉଁ ଆଜି ଲୋପ ହେବାକୁ ଯାଉଛି, ଯେଉଁ ଦେଶରେ କି ଯେଉଁ ରାଜ୍ୟରେ କି ଆମର କୋଣାର୍କର କାରୁକାର୍ଯ୍ୟ, କଟକର ତାରକସି କାମ, ସାକ୍ଷୀ ଗୋପାଳର ବିଭିନ୍ନ ପ୍ରକାର ପିପିଲିର ଚାନ୍ଦୁଆ, ପାରଳାଖେମୁଣ୍ଡିର ଶିଙ୍ଗ କାମ, ସେଗୁଡ଼ିକ ଯେମିତିକି ଆମର ପୁଣି ଆଉ ଆସିପାରିବ। ସେମିତି ନାଚ ଗୀତ ମଧ୍ୟ ଆମର ଲୋକଗୀତ, ଦଣ୍ଡ ନାଚ ପ୍ରସିଦ୍ଧ ଆମର, ସେମିତି ଆମର ରାଧାକୃଷ୍ଣ ରଜା ନାଟକ, ଇତ୍ୟାଦି ଗୁଡ଼ିକ ଯେମିତି ଆମର ଲୁପ୍ତ ଗୌରବ ଗୁଡ଼ିକ ଫେରିଆସିବ। ଆଉ ସେଥିପାଇଁ ପିଲାଟି ଦିନରୁ ଆମେ ତାଙ୍କୁ ଯଦି ଏ ପ୍ଲାଟଫର୍ମ ଯୋଗାଇ ଦେବା, ତାହେଲେ ଆହୁରି ଉନ୍ନତି ହେଇପାରିବ। ଏଇଟା ହେଉଛି ସରକାରଙ୍କର ଗୋଟେ ପ୍ରୋଗ୍ରାମ୍ ଆମକୁ ଦେଉଛନ୍ତି, ଆହୁରି ଦେବେ, ଆମେ କରିବା ପାଇଁ ବଦ୍ଧପରିକର ଆଉ ପିଲାଙ୍କୁ ନେଇକି କରିବୁ ମଧ୍ୟ।
ଧନ୍ୟବାଦ।